ପ୍ରକୃତି କେବେ ସେ ଆସିଛି ତିତିଲି ରୂପରେ ତ କେବେ ପୁଣି ଆସିଛି ସେ ହିମସ୍ଖଳନରେ। ପ୍ରକୃତି କେବେ ସିଏ ସୁଦୀର୍ଘ ବାଲୁକା ରାଶି ସାହାରା ମରୁଭୂମି ତ ପ୍ରକୃତି ଆଉ କେବେ ଚିରହରିତ୍ ଜଙ୍ଗଲର ସେଇ ସବୁଜିମା ବଳୟ। ପ୍ରକୃତି ପୁଣି କେବେ ଆସିଛି ଚିଲିକାର ସେହି ସୁଦୀର୍ଘ ଜଳରାଶିରେ ତ ପୁଣି କେବେ ଆସିଛି ସୂର୍ଯ୍ୟଙ୍କର ସେହି ସୁନେଲି କିରଣରେ। ଆଉ ଏସବୁର ସମାହାରରେ ଗଠିତ, ଏସବୁ ସୌନ୍ଦର୍ଯ୍ୟର ସଙ୍ଗମରେ ଗଠିତ ଭିତରକନିକା ଦୂର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବନଖଣ୍ଡ ଅଧୀନରେ ଅବସ୍ଥିତ, ଯାହାକୁ ଭାରତର ତଥା ଓଡ଼ିଶାର ମିନି ଆମାଜନ ବୋଲି କୁହାଯାଏ, ଯେଉଁଠାରେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ପରିବେଶ ପ୍ରକମ୍ପିତ ହୋଇଉଠେ। ପୁଣି କେବେ କେବେ କଇଁଛମାନେ ସମୁଦ୍ରର ସେଇ ନୀଳ ଜଳରାଶି ଭାଙ୍ଗି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥାନ୍ତି ତ ପୁଣି କେବେ ବଉଳା କୁମ୍ଭୀର ତାର ସାଙ୍ଗସାଥି ଧରି ବିଚରଣ କରୁଥାଏ ସେ ନଦୀ କୂଳରେ। ଆଉ କେଉଁଠି ହରିଣମାନେ ସଦଳ ବଳେ ନିର୍ଭୟରେ ବିଚରଣ କରୁଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଭାରତର ଏହି ତିନି ଆମାଜନ ବିଷୟରେ କହୁଛୁ, ଯାହାକି ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟ ବା ଭିତରକନିକା ନ୍ୟାସନାଲ୍ ପାର୍କ ନାମରେ ଜଣାଶୁଣା। ଯେହେତୁ ମୁଁ କେନ୍ଦ୍ରାପଡ଼ାର ରାଜକନିକା ବ୍ଲକ ଅଧୀନସ୍ଥ ଏଲ୍ ଏନ୍ ନୋଡ଼ାଲ ହାଇସ୍କୁଲ ଦେଉଳତରାର ଇକୋ କ୍ଲବର ଇକୋ ଗାଇଡ଼ ଟିଚର, ତେଣୁ ମୁଁ ମୋର ପିଲାମାନଙ୍କ ସହିତ ଏକ ଏଜୁକେସନାଲ୍ ଟୁର୍ରେ ବାହାରି ପଡ଼ିଲୁ ଭିତରକନିକା ଅଭିମୁଖେ। ଆମେ ଯାଇ ପହଞ୍ଚିଲୁ ରାଜକନିକାରେ। ସେଠାରେ ପୂର୍ବ ଆୟୋଜିତ ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ରାଜନଗରଙ୍କ ଦ୍ୱାରା ଗାଡ଼ି ଥିଲା। ସେ ଗାଡ଼ିରେ ବସି ଆମ୍ଭେମାନେ ଜୟନଗର ଘାଟ ଅଭିମୁଖେ ଯାତ୍ରା କଲୁ ଏବଂ ପ୍ରାୟ 15ରୁ 20 ମିନିଟ୍ ଭିତରେ ଆମେ ଯାଇ ସେଠି ପହଞ୍ଚିଗଲୁ ଜୟନଗର ଘାଟରେ। ଆଉ ସେଠାରେ ଡିଏଫ୍ଓ ରାଜକନିକା, ଡିଏଫ୍ଓ ରାଜନଗରଙ୍କ ଦ୍ୱାରା ଚାରୋଟି ଲଞ୍ଚର ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକୁ ଆମେ ମୋଟର ବୋଟ୍ ବୋଲି କହୁଛେ। ଆଉ ସେଇ ଚାରୋଟି ଲଞ୍ଚରେ ଆମେ ପାଖାପାଖି 44 ଜଣ ଛାତ୍ରଛାତ୍ରୀ ତଥା 10 ଜଣ ଇକୋ ଟିଚର ବୈତରଣୀ ନଦୀରେ ଭିତରକନିକା ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିଥିଲୁ। ଡିଏଫ୍ଓ ରାଜନଗର ବନଖଣ୍ଡ ବନ ବିଭାଗ ଦ୍ୱାରା ଆମ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେଣୁ ଆମେ ଯେତେବେଳେ ଲଞ୍ଚରେ ଚଢ଼ିଲୁ, ଆମକୁ ଟିଫିନ୍ ଏବଂ ପାଣିର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ମୁଁ ସମସ୍ତ ବନ କର୍ମଚାରୀ ତଥା ଡିଏଫ୍ଓ ରାଜନଗରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସାର୍, ଆପଣଙ୍କର ସାହାଯ୍ୟ ଓ ସହାନୁଭୂତି ପାଇଁ ଆମେ ଆପଣଙ୍କ ପାଖରେ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ବୃନ୍ଦ ସର୍ବଦା ଋଣୀ ରହିବୁ। ପ୍ରାୟ ସକାଳ 7:30ରେ ବୈତରଣୀ ନଦୀରେ ଆମେ ଲଞ୍ଚ ଚଢ଼ିଥିଲୁ। ଆଉ ଧୀରେ ଧୀରେ ଲଞ୍ଚଟି ବୁଟ ବୁଟ ଶବ୍ଦ କରି ଆଗକୁ ମାଡ଼ି ଚାଲିଥିଲା ଏବଂ ପ୍ରକୃତିର ସେହି ସୌନ୍ଦର୍ଯ୍ୟମୟ ପରିବେଶକୁ ଆମେ ଉପଭୋଗ ମଧ୍ୟ କରିବା ଆରମ୍ଭ କରିଦେଇଥିଲୁ। ଆସ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖିବା ସେହି ପ୍ରକୃତିର ସୌନ୍ଦର୍ଯ୍ୟମୟ ପରିବେଶକୁ। ଇଏ ହେଉଛି ବୈତରଣୀ ନଦୀର ସେହି ସୁଦୀର୍ଘ ଜଳରାଶି। ସୂର୍ଯ୍ୟଙ୍କର ସେହି ସୁନେଲି କିରଣରେ ଏହାର ଜଳରାଶି ସତେ ଯେମିତି ଆମକୁ ସ୍ୱାଗତ କରୁଥିଲା ଓ ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ଆମେ ପାଖାପାଖି ଜୟନଗର ଘାଟରୁ 1.5 ଘଣ୍ଟାରୁ 2 ଘଣ୍ଟା ପାଖାପାଖି ସମୟ ଲାଗିଥିଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମିନି ଆମାଜନ। ବିଲକୁଲ ଏହା ଆମାଜନ ପରି ଲାଗୁଛି, ଯେମିତି ଆମାଜନ ରିଭର, ଆମାଜନ ନଦୀର ଚାରିପାର୍ଶ୍ୱେ ସୁଦୀର୍ଘ ଜଙ୍ଗଲ, ଇଏ ଠିକ୍ ସେଇଭଳି ଲାଗୁଛି। କିନ୍ତୁ ଆମାଜନ ଠାରୁ ଆମକୁ ଆହୁରି ମନୋରମ ଦୃଶ୍ୟ ଏଠି ଦେଖିବାକୁ ଆମେ ପାଇବା। ଏଇ ଯେଉଁ ନଦୀରେ ବର୍ତ୍ତମାନ ଆମେ ଗତି କରୁଛେ, ଏ ନଦୀରେ ପୁରା କୁମ୍ଭୀର ଭରପୁର ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦେଖାଯାଉଛି ସୁଦୀର୍ଘ ଆମର କ'ଣ ଆମର ଏ ସୁଦୀର୍ଘ ନଦୀ। ଆଉ ଏ ନଦୀ କଡ଼େ କଡ଼େ ଆପଣମାନେ ଦେଖୁଛନ୍ତି ଏ ଯେଉଁ ସବୁ ଲୁଣା ଜଙ୍ଗଲ ଦେଖାଯାଉଛି। ଆଉ କୁମ୍ଭୀରମାନେ ଏଇ ନଦୀରେ ଅବବାହିକାରେ ଯେଉଁ ନଦୀ ପଠା ଅଛି, ଏଠି ସବୁ ପ୍ରାୟ ଉଠିଥାନ୍ତି। ଆଉ କିଛି କୁମ୍ଭୀର ଭାସମାନ ଅବସ୍ଥାରେ ଅଛନ୍ତି। ଆଉ ଏ ନଦୀରେ ବର୍ତ୍ତମାନ ମାଛ ମାରିବା ବ୍ୟାନ୍ କରାଯାଇଛି। ଯଦି କେହି କେବେ ପ୍ରାଇଭେଟଲି, ମାନେ ପ୍ରାଇଭେଟ୍ ହିସାବରେ ଆସନ୍ତି, ତାହେଲେ ଆମମାନଙ୍କୁ ଲଞ୍ଚ ବୁକ୍ କରିବାକୁ ପଡ଼ିବ, ଯେଉଁଟା ବୁଟବୁଟି ଆମେ କହୁଛେ। ଇଏ ବୁଟୁବୁଟି ପ୍ରାୟ ବୁକ୍ କରିବାକୁ ହେଲେ ଥରକୁ ଇଏ 2,500ରୁ 3,000 ଟଙ୍କା ପାଖାପାଖି ନେଉଛି। ତା ଛଡ଼ା ବନ ବିଭାଗ ତରଫରୁ ପ୍ରତ୍ୟେକ ବ୍ୟକ୍ତି ପାଇଁ 40 ଟଙ୍କା ଲେଖାଏଁ ନେଉଛନ୍ତି। ତେଣୁ ଆମକୁ ଲଞ୍ଚରେ ଚଢ଼ିବା ପୂର୍ବରୁ ଆମକୁ ଲଞ୍ଚ ବାଲାକୁ ହଉ କିମ୍ବା ଖାଇବା ଓ ରହିବାର ବ୍ୟବସ୍ଥା ପାଇଁ ଆଗରୁ ଟିକେ ଜଣାଇବାକୁ ପଡ଼ିବ।
ଶୀତ ଦିନ ହେଇଥିଲେ ଏବେ ଗଣି ପାରିନଥାନ୍ତେ ଏଇଗୁଡ଼ା।
ଆମେ ବର୍ତ୍ତମାନ ଆମର ମିନି ଆମାଜନ ଦେଇ ଗତି କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ପାଖ ପାଖରେ ଯେଉଁ ଲୁଣା ଜଙ୍ଗଲ ମଧ୍ୟ ଅଛି। ଏ ଲୁଣା ଜଙ୍ଗଲ ମଧ୍ୟରେ ଅଛି ଆମର କ'ଣ, ଯେଉଁଟାକୁ ହେନ୍ତାଳ ବୃକ୍ଷ କହୁଛେ, ହେନ୍ତାଳ ବୃକ୍ଷ, ତା ଛଡ଼ା ସୁନ୍ଦରୀ, ବଇଁଆ,
ପୁରା ଆମାଜନ ଭଳିଆ ଲାଗୁଛି ସାର୍, ଆମାଜନ ଭଳିଆ ଲାଗୁଛି ସାର୍ ପୁରା।
ପ୍ରାୟ ଦେଢ଼ ଘଣ୍ଟାର ଯାତ୍ରା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି।
ଆମେ ସାର୍ ଏଠି ରହିବାନି, ଆମେ ଯିବା।
ଏ କଟେଜ ଗୁଡ଼ାକ ଟୁରିଷ୍ଟ ରହିବେ।
ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ ଭସା ପୋଲ ଟାଇପ୍ର, ଯେଉଁଟାକି ଏଇଟା ନୂଆ ତିଆରି ହେଇଛି ପ୍ରାୟ ବର୍ଷେ ଦେଢ଼ ବର୍ଷ ଭିତରେ। ଆଉ ଏଇଟା ଯେତେବେଳେ ପାଣିର ଲେବଲ୍ ବଢ଼ିବ, ଏଇଟା ସେମିତି ଭାସି ଉଠିବ, ଆଉ କିଛି ପ୍ରୋବ୍ଲେମ୍ ହେବନି।
ଏ କଟେଜ ଗୁଡ଼ା।
ଯେତେବେଳେ ପାଣିର ଲେବଲ୍ ବଢ଼ିବ, ତେଣୁ ଏ ପୋଲରେ କିଛି ଫରକ ପଡ଼ିବନି, ଏ ସେମିତି ଭାସମାନ ଅବସ୍ଥାରେ ରହିବ, ଯେଉଁଟାକି ଆମ ପାଇଁ ଗୋଟେ ନୂଆ ଦେଖିବାର ଜିନିଷ। ତ ବର୍ତ୍ତମାନ ଏଠି ଆମେ ଓହ୍ଲେଇଲା ପରେ ଆମେ ବଗଗହନ ଅଭିମୁଖେ ଯାତ୍ରା କରୁଛୁ। କିନ୍ତୁ ପ୍ରକୃତିର କିଛି ପରିବର୍ତ୍ତନ ପାଇଁ ଆମେ ବଗଗହନରେ ପହଞ୍ଚିଲା ପରେ, ବଗଗହନରେ ସେଠି ଆକ୍ଚୁଆଲି ବଗମାନେ ଯେଉଁ ବସା କରିଥିଲେ ଯେଉଁ ଗଛରେ, ସେ ଜାଗା ଛାଡ଼ି ସେମାନେ ଅନ୍ୟତ୍ର ଚାଲି ଯାଇଛନ୍ତି।
ଆମେ ସାର୍ ଏଠି ରହିବାନି,
ଆମେ ଯିବା, ଆମେ ଯିବା କ'ଣ ବଗଗହନ ଯିବା, ବଗଗହନରୁ ସେପଟୁ ଏପଟୁ ପାରି କଲେ ସେ ଚାଲିକି ଆସିବେ।
ତ ସେଥିପାଇଁ ଆମେ ବଗଗହନରୁ ଶୁଆଜରକୁ ଗଲୁ, ଶୁଆଜର ମଧ୍ୟ ଦେଇକି ତ ବର୍ତ୍ତମାନ ଆମେ ଯିବୁ ସେଇ ଭିତରକନିକାର ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବୁ। ଆଉ ଏଇ ଜଙ୍ଗଲରେ ପ୍ରାୟ ପାଖାପାଖି 62 ପ୍ରଜାତିର ମ୍ୟାନଗ୍ରୋଭ ସ୍ପେସିଜ୍ ଅଛି, ଯେଉଁଟା ଆମକୁ ଲୁଣା ଜଙ୍ଗଲର ଯେଉଁ ଲୁଣା ପ୍ରଜାତିର ଗଛ। ଏବଂ ଏହି ଜଙ୍ଗଲରେ 263 ପ୍ରକାରର ଆମର ବାର୍ଡ଼ ସ୍ପେସିଜ୍ ଅଛନ୍ତି। ଆଉ ଯେଉଁ 163 ପ୍ରକାରର ବାର୍ଡ଼ ସ୍ପେସିଜ୍ ଅଛନ୍ତି, ତା ମଧ୍ୟରୁ 147 ପ୍ରକାରର ରେସିଡେନ୍ସ ବାଲା ଆଉ 99 ପ୍ରକାର ପ୍ରାୟ ମାଇଗ୍ରାଣ୍ଟ, ମାନେ ବିଦେଶୀ ପକ୍ଷୀ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟ ବିଷୟରେ। ଇଏ 1952 ମସିହାରେ ଇଏ ଜମିଦାରୀ ଫରେଷ୍ଟ ହିସାବରେ ଥିଲା 1900। ସୋ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଜାଣିବା ଏହି ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟ ବିଷୟରେ। ଇଏ 1952 ବେଳକୁ ଜମିଦାର ସିଷ୍ଟମ୍ ଯେଉଁ ଥିଲା ଆମର, ଯେଉଁ ରାଜେନ୍ଦ୍ର ନାରାୟଣ ଦେବ, ଯେଉଁ କନିକା ରାଜା ରାଜେନ୍ଦ୍ର ନାରାୟଣ ଥିଲେ, ତାଙ୍କ ଅଧୀନରେ ଇଏ ଥିଲା। ତ ଯେଉଁ କନିକା ରାଜା ରାଜେନ୍ଦ୍ର ନାରାୟଣଙ୍କ ସମୟରେ ଇଏ ହିଁ ଥିଲା, ରାଜେନ୍ଦ୍ର ନାରାୟଣଙ୍କ ସମୟରେ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଏହି ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟ ବିଷୟରେ। ଏହା 1952 ମସିହା ବେଳକୁ ଜମିଦାରୀ ଜଙ୍ଗଲ ହିସାବରେ ଥିଲା। ତ 1975 ମସିହାରେ 672 କିଲୋମିଟର ଏରିଆକୁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହିସାବରେ ଘୋଷଣା କରାଗଲା। ଏଇ ଯେଉଁ 672 କିଲୋମିଟର ଏରିଆ ରହିଲା, ତା ମଧ୍ୟରୁ 145 କିଲୋମିଟରକୁ କୋର୍ ଏରିଆ କହନ୍ତି, ଯେଉଁ ଏରିଆରେ କୌଣସି ଜନବସତି ନଥିଲା। ଆଉ ବାକି ତକ ଏରିଆରେ ହୁଏତ କିଛି କିଛି ଜନବସତି ଥିଲା, ଲୋକମାନେ ରହୁଥିଲେ। ଆଉ 1998 ମସିହାରେ ଏହାକୁ ଭିତରକନିକା ନ୍ୟାସନାଲ୍ ପାର୍କ ବୋଲି ଆମର କେନ୍ଦ୍ର ସରକାରଙ୍କ ତରଫରୁ ଡିକ୍ଲେୟାର କରାଗଲା। ତେଣୁ ଆମେ ବର୍ତ୍ତମାନ ସୁଆଜରରେ ପହଞ୍ଚିଗଲୁଣି। ସୁଆଜରରେ ପହଞ୍ଚିବା ପରେ ଆମ ସହିତ ଅଛନ୍ତି ଜଣେ ଗାଇଡ଼, ଯାହାକି ଏହି ଡାଙ୍ଗମାଳର ଅଧିବାସୀ। ଆଉ ସେ ଆମକୁ ବର୍ତ୍ତମାନ ଏଇ ଜଙ୍ଗଲରେ ଥିବା ବିଭିନ୍ନ ପ୍ରକାର ଗଛ ସମ୍ବନ୍ଧରେ କହିବେ ଆଉ ବିଭିନ୍ନ ପ୍ରକାର ପକ୍ଷୀ ସମ୍ବନ୍ଧରେ କହିବେ। ଆଉ ଏଠାକାର ଯେଉଁ ଅଛି ଆମର ମ୍ୟାନଗ୍ରୋଭ ଫରେଷ୍ଟର ବିଷୟରେ ଆମକୁ ଅଧିକା କିଛି ସୂଚନା ଦେବେ। ତେଣୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଇ ତମେ ଆପଣମାନେ ଦେଖିପାରୁଥିବେ, ଏଇ ଜଙ୍ଗଲ ମଧ୍ୟରେ ଆମେ ବର୍ତ୍ତମାନ ଆଗକୁ ଆଗକୁ ଅଗ୍ରସର ହେଉଛୁ। ଆପଣମାନେ ଦେଖିପାରୁଥିବେ, ଇଏ କାଠରେ ତିଆରି ଏକ ୱାଚ୍ ଟାୱାର, ଯେଉଁଠାରେ ରହିକିରି ରାଜା ଦେଖୁଥିଲେ ବିଭିନ୍ନ ଜୀବଜନ୍ତୁମାନଙ୍କୁ ଏବଂ ଶିକାର ମଧ୍ୟ କରୁଥିଲେ। ଏହା ପ୍ରାୟ ରାଜାଙ୍କ ଅମଳରୁ ଆଜି ପର୍ଯ୍ୟନ୍ତ ଅଛି। ଆଉ ସେତେବେଳେ ଏ କେବଳ କାଠରେ ନିର୍ମିତ। ଏ ପ୍ରାୟ ବର୍ତ୍ତମାନ ଭଗ୍ନ ଅବସ୍ଥାରେ।
ଅଛି ହେନ୍ତାଳ ବନ, ବୁଝିହେଉଛି? ଆମର ଏଠି ଡୋମିନୋ ସେଇଟା ବହୁ ସଂଖ୍ୟା ପରିମାଣରେ ଥିଲା କେତେବେଳେ, ଯେତେବେଳେ ଲୋକ, ଏଟା ତ ରାଜାଙ୍କର ଏରିଆ ଥିଲା, ସିଏ ଯେତେବେଳେ ବନ୍ୟ ଜୀବଜନ୍ତୁ ଶିକାର କରୁଥିଲେ, ବାରହା ହରିଣ ମାଂସ ଖାଉଥିଲେ, ବାଘ ମାରି ଦେଉଥିଲେ, ଆଉ ଅନ୍ୟାନ୍ୟ ପ୍ରଜାତିର ଯାହା ଜୀବଜନ୍ତୁ ସବୁ ଥିଲେ ମାରିକି ସଫା କରିଦେଉଥିଲେ। କ'ଣ ପାଇଁ ନା ନିଜ ସ୍ୱାର୍ଥ ପାଇଁ। ତେଣୁ ସେ ଗଛର ସଂଖ୍ୟା ଅଧିକରୁ ଅଧିକ ଥିଲା। ଏବେ ଯେତେବେଳେ ତାଙ୍କୁ ସୁରକ୍ଷା ଦିଆଗଲା ବନ୍ୟ ଜୀବଜନ୍ତୁମାନଙ୍କୁ, ଆଜି 45 ବର୍ଷ ସୁରକ୍ଷା ଭିତରେ ତାଙ୍କ ସଂଖ୍ୟା ଅଧିକା ବଢ଼ିବାରେ ହେନ୍ତାଳ ଗଛ ନଷ୍ଟ ହେଇଗଲା। କ'ଣ ପାଇଁ ନଷ୍ଟ ହେଲା, କାହିଁକି ଆମେ ଜାଣିବା ଯେ ହେନ୍ତାଳ ଗଛଟା ତାଙ୍କର ବନ୍ୟ ଜୀବଜନ୍ତୁମାନଙ୍କର ଖାଦ୍ୟ। ତା କନ୍ଦାଟା ତାଙ୍କର ବେଶୀ ସୁଆଦିଆ ଆଉ ପସନ୍ଦ ଖାଦ୍ୟ ହେଉଛି। ଝିଙ୍କ ଖାଏ, ମାଙ୍କଡ଼ ଖାଏ, ମୂଷା 2 3 ପ୍ରକାର ଖାଆନ୍ତି, ବାରାହି ମଧ୍ୟ ଖାଏ, ହରିଣ ତା ଫୁଲ କତୁରୁ ଖାଆନ୍ତି, ପକ୍ଷୀ, ଏଇସବୁ ବନ୍ୟ ଜୀବଜନ୍ତୁଙ୍କ ଦ୍ୱାରା ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଏଇ ପଏଣ୍ଟରେ ଆମର ଯେଉଁ ଅଛି କନିକା ୱାଇଲ୍ଡ ଲାଇଫ୍ ରେଞ୍ଜ ଡାଙ୍ଗମାଳ ଏରିଆରେ ଆଗରୁ ବହୁ ସଂଖ୍ୟାରେ ଥିଲା, ବର୍ତ୍ତମାନ ଧୀରେ ଧୀରେ କମିଯାଉଛି। କାହାର ସଂଖ୍ୟା ନା ହେନ୍ତାଳ ଗଛ। ସେଥିପାଇଁ କୁମ୍ଭୀର ତା ବସା ତିଆରି କରେ, ଯେଉଁ ତା ପତ୍ରଟାରେ ବସା ତିଆରି କରେ, ଏଇସବୁ ପାଇଁ କମିଗଲା। ସେଇ ଅଧିକା ଥିବାରୁ ସେତେବେଳେ ନାଁ ଦେଇଯାଇଥିଲେ ହେନ୍ତାଳ ବନ ରାଜା ରାଜୁଡ଼ା ସମୟରେ। ଖଜୁରୀ ଗଛ ଭଳିଆ।
ଏଇଟା ପିଲା ଦେଖୁଛ, ଏଇଟା ସେ ବଡ ବଡ ହବ, ବହୁତ ବଡ ବଡ ହବ।
ଖଜୁରୀ ଗଛ ଭଳିଆ। ଆଉ ଏଇ ଯୋଉ ସୁନ୍ଦରୀ ଗଛଟା, ଏଇ ଭେରାଇଟିଟା ସେଇଠି ଥିବାରୁ ତା ନାଁ ବି ସୁନ୍ଦରବନ। ଆଉ ସେଇ ସମାନ ଭେରାଇଟି ଗଛ ଆମ ପାଖରେ ବି ଅଛି, ଆମ ଭିତରକନିକାରେ ଅଛି। ଆଉ ସାଇଡରେ ଆମେ ଦେଖୁଛେ ସେଗୁଡ଼ା କ'ଣ ପୁରା ମେକାନାଇଜ ସିଷ୍ଟମ ହେଇଛି ଦେଖିଲେ।
ଆମର 62 ପ୍ରକାର ସ୍ପେସିସ୍
ତିଆରି ହେଲା ଭଳିଆ ହେଇନି କି, ଯେମିତି କାରିଗର ତିଆରି କରିଛନ୍ତି।
ଭାଇ, ଏଠି କେତେ ପ୍ରକାର, କେତେ ଜାତିର ଗଛ ଅଛନ୍ତି?
ମୁଁ କହିବି ସେ ବାବଦରେ ସାର୍ ମଝିରେ। ଆଉ ମୁଁ ଖାଲି ଟିକେ ସରିଯାଉ। 94 ପ୍ରକାର ଫାଷ୍ଟ କହିଥିଲି, ଆପଣ ବୋଧେ ସାର୍ ଶୁଣି ନାହାନ୍ତି, ସରି। 63 ପ୍ରକାରର ଆମର ଟ୍ରୁ ମ୍ୟାଙ୍ଗ୍ରୋଭ ରହୁଛି। ଏଇ ଯୋଉଟା ଦେଖିଲେ ଆମେ, ସେ କାହିଁକି କହିଲେ, ଆମେ ଯେମିତି ଇଲେକ୍ଟ୍ରିକ ଖୁଣ୍ଟିଟା ପୋତିଲେ ତାର ଷ୍ଟେ ନଦେଲେ ପଡ଼ିଯାଉଛି ନା ନାଇଁ? ଷ୍ଟେ ନଦେଲେ ଇଲେକ୍ଟ୍ରିକ ପୋଲଟା ପଡ଼ିଯାଉନି? ବାଧ୍ୟ ହେଇକି ଆମେ ଚାରିକଡ଼ ଷ୍ଟେ ବି ଦି କଡ଼ ବାନ୍ଧୁଛେ। ଏ ସେମିତି ଗଛ ଯଦି ବଡ଼ ହେଇଯିବ, ପଡ଼ି ନ ଯିବା ପାଇଁ ତାର ନେଚର ତିଆରି କରିଛି, ପ୍ରକୃତି ତିଆରି କରିଛି। ଦେଖ, ତାର ଷ୍ଟେ ଲଗେଇ ଦେଇଛି, ବହୁତ ଷ୍ଟ୍ରଙ୍ଗ। କାରଣ ଇଏ ଦଲଦଲ ଏରିଆ, ଗଛ ବଡ଼ ହେଇକି ଭାରି ହେଇଗଲେ ବାତ୍ୟା ପବନରେ ପଡ଼ିଯିବ, ସେଥିପାଇଁ ନେଚର ତାକୁ ସେଭଳିଆ
ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଇଏ ହେଉଛି ମହୁ ଫେଣା।
ସୁନ୍ଦରୀ ଗଛ ଏ ଗଛ
ତ ଏଠାରେ ମହୁମାନେ ବସା ବାନ୍ଧିଛନ୍ତି।
ନାଁ ହଉଛି ସୁନ୍ଦରୀ। ତାର ସବୁ
ଆଉ ଏ ଯେଉଁ ଗଛ ଦେଖାଯାଉଛି, ଇଏ ହେଉଛି, ଏ ଗଛ ନାଁ ହେଲା ମାଙ୍କଡ଼ା କେନ୍ଦି ଗଛ।
ବଟନିକାଲ
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁ ଲଟା ଦେଖାଯାଉଛି, ଆକୁ ଶିଆଳି ଲଟା କହନ୍ତି। ଯେଉଁ ଶିଆଳି ଲଟାରେ ଶ୍ରୀକୃଷ୍ଣ ଯେତେବେଳେ ଦୋଳି ଖେଳିଲା ସମୟରେ ଶବର ରାଜା ବିଶ୍ୱାବସୁ
କାହିଁ ହଉଛି?
ଜୁଆରିଆ ଅଞ୍ଚଳ ଏଟା ହଉଛି
ଏଠି ଜୁଆର ପଶିଯାଏ, ପୁଣି ଛାଡ଼ିଯାଏ।
ବ୍ରାହ୍ମଣୀ ବୈତରଣୀ ଦିଟା ନଦୀ ଯାଇକି ସମାନ ପଏଣ୍ଟରେ ସମୁଦ୍ରରେ ମିଶିଛନ୍ତି।
ତାଙ୍କୁ
ଏ ସବୁ
ଯେଉଁ ଶିଆଳିରାଟାରେ ଦୋଳି ଖେଳିଲା ସମୟରେ
ଏରିଆ ଗୁଡ଼ା ବିସ୍ତୀର୍ଣ୍ଣ ଏରିଆ, ଯୋଉଟା କି 600 ଏରିଆକୁ ନେଇକି ବୁଝିଲେ?
ଜରା ଶବର ତାଙ୍କୁ ଶରବିଦ୍ଧ କରିଥିଲେ। ଆଉ ଶ୍ରୀକୃଷ୍ଣ ଯେଉଁଠି ତାଙ୍କର ଦେହ ତ୍ୟାଗ କରିଥିଲେ।
ତା ଭିତରୁ ଏଇଟା ହଉଛି ସାଙ୍ଚୁରୀ ଏରିଆ, ବୁଝିଲେ? ଅଭୟାରଣ୍ୟର ପରିସୀମାଟା। ତା ଭିତରୁ 145 ବର୍ଗ କିଲୋମିଟର ଏରିଆ ହଉଛି ଜାତୀୟ ଉଦ୍ୟାନ ଏରିଆ ବା ନ୍ୟାସନାଲ ପାର୍କ ଏରିଆ।
145 ବର୍ଗ କିଲୋମିଟର।
ବୁଝିହେଉଛି?
ଆଉ ଏ ଯେଉଁ ଗଛ ଦର୍ଶକ ମାନେ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି, ଆ ନାଁ ହେଲା ବଣିଆ ଗଛ। ଆଉ ଏ ଗଛର ବିଶେଷତ୍ୱ ହେଲା ଆର ଫୁଲ ବର୍ତ୍ତମାନ ମାନେ ସକାଳ ସମୟରେ ଯେଉଁ ଫୁଲ ଫୁଟିଥାଏ ସେ ହଳଦିଆ କଲର୍ ଥାଏ, ଆଉ ସନ୍ଧ୍ୟାବେଳକୁ ଏହା ଆର କଲର୍ ଚେଞ୍ଜ ହେଇଯାଏ, ନାଲି କଲର୍ ହେଇଯାଏ।
ମ୍ୟାନଗ୍ରୋଭ ଫରେଷ୍ଟ ମାନେ ଏଥିରେ ସବୁ ଗଛ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଇଏ ଗୋଟେ ୱାଚ୍ ଟାୱାର। ଏଠି ବହୁତ ପୁରୁଣା ହେଇଗଲାଣି, ଏବେ ଭଗ୍ନ ଅବସ୍ଥାରେ। ତା ସାମ୍ନାରେ ଗୋଟେ ପଡ଼ିଆ ଅଛି, ଯେଉଁ ପଡ଼ିଆରେ ଆମର ବାରହା ଆଉ ହରିଣମାନେ ଆସିକି ବିଚରଣ କରନ୍ତି, ଚରାଚରି କରନ୍ତି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିବା। ଆମେ ବର୍ତ୍ତମାନ ଯାହା ଦେଖୁଛେ, ଇଏ ହେଉଛି ରାଜାଙ୍କର ଶିକାର କୋଠି, ଯେଉଁଠି ରାଜା ଲୁଚିକରି ରୁହନ୍ତି। ଆଉ ତା ପାଖରେ ଦେଖନ୍ତୁ ଗୋଟେ ପଦ୍ମ ଗଡ଼ିଆ ଅଛି, ଯେଉଁ ପଦ୍ମ ଗଡ଼ିଆରେ ପାଣି ପିଇବାକୁ ଯେତେବେଳେ ଜନ୍ତୁମାନେ ଆସନ୍ତି, ରାଜା ଏଇଠି ଥାଇକି ଶିକାର କରନ୍ତି। ତ ଏଇ ଶିକାର କୋଠିର ଭିତର ପଟ ଆମେ ବର୍ତ୍ତମାନ ଦେଖିବା। ଏଇ ଶିକାର କୋଠିର ଭିତରେ ଉପର ଛାତଟା ଲୁହାର ସବୁ ଦିଆହେଇଛି ବନ୍ଧ, ଆଉ ଆ ଭିତରେ ସବୁ ହୋଲ୍ ହୋଲ୍ ହେଇଛି ଶିକାର କୋଠି ଭିତରେ। ତଳେ ମଧ୍ୟ ଗୋଟେ ଘର ଭଳିଆ ସିଷ୍ଟମ୍ ଅଛି, ଜଣେ ଜଣେ ରହିପାରିବ ସେଠି। ଉପରେ ମଧ୍ୟ ଅଛି, ତଳେ ରହି ଶିକାର କରିପାରିବ। ତ ଦର୍ଶକ ବନ୍ଧୁ, ଇଏ ରାଜାଙ୍କ ଅମଳର ଗୋଟେ ଶିବ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଇଏ ପ୍ରାୟ ମଧ୍ୟ ଭଗ୍ନ ଅବସ୍ଥାରେ, ଆଉ ଉପର ଦଧିନଉତି ଭାଙ୍ଗି ଯାଇଛି ଏ ମନ୍ଦିରର। ଇଏ ଗୋଟେ ଲତା ଟାଇପ୍ର ବୃକ୍ଷ। ଦେଖନ୍ତୁ, ଇଏ ବି ସେମିତି ଗୋଟେ ଭଗ୍ନ ମନ୍ଦିର ଟାଇପ୍ର। ଏଠି ଦୁଇ ଖଣ୍ଡ ସାମ୍ନାରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଦୁଇ ଖଣ୍ଡ ଶିଳା ଅଛି। ଆଉ ଇଏ ଯେମିତି ପଥର ରାଜାଙ୍କ ସମୟରୁ ଇଏ ମନ୍ଦିର ଭଗ୍ନ ଅବସ୍ଥାରେ ବର୍ତ୍ତମାନ। ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଗଛ ଅଛି, ଯେଉଁଟାକି ଗୋଟେ ତାଳ ଗଛ। ତ ତାଳ ଗଛକୁ ଇଏ ପୁରା ଗିଳି ଦେଇଛି ଏ ଗଛ। ଇଏ ଆକୁ ଜରି ଗଛ ବୋଲି ଲୋକାଲ ଭାଷାରେ କୁହାହେଉଛି, ଯେଉଁଟାକି ପ୍ରଥମେ ଆଗରୁ ତାଳ ଗଛ ଥିଲା। ତାଳ ଗଛ ଉପରେ କୌଣସି ପକ୍ଷୀ ଏଇ ଗଛର ମଞ୍ଜି ଖାଇ ଯେତେବେଳେ ପକାଇ ଦେଇଛି, ସେଠି ଗଛ ହେଇଛି। ଗଛ ହେଲା ପରେ ଆସ୍ତେ ଆସ୍ତେ ଏଇ ଗଛ ବଢ଼ିକି ଆମର ତାଳ ଗଛଠୁ ଟୋଟାଲ ମାରି ଦେଇ ସାରିଲାଣି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇଏ ଗୋଟେ ପଡ଼ିଆ। ପଡ଼ିଆରେ ଦୂରରୁ ଦେଖନ୍ତୁ ପାଖାପାଖି ହରିଣମାନେ ବହୁତ ଗୁଡ଼ିଏ ଅଛନ୍ତି, ପଡ଼ିଆ ମଧ୍ୟକୁ ଚରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଠି କିଛିଟା ହରିଣ ଆମେ ଯିବା ସମୟରେ ସେ ଯେଉଁ ଅଛି ଆମର ଯେଉଁ ପ୍ରୋଜେକ୍ଟ ଅଫିସ୍ ପାଖାପାଖି, ସେଠି ଗୋଟେ ହରିଣମାନେ କ୍ରସ୍ କରୁଛନ୍ତି, ରୋଡ଼ କ୍ରସ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ମାଙ୍କଡ଼ ଗୁଡ଼ିକ ମଧ୍ୟ ଆମେ ଖାଇସାରିଲା ପରେ ଯେଉଁ ସେଠି ଆମେ ଯେଉଁ ଫୁଡ଼୍ ପାର୍କ ଅଛି, ସେ ଫୁଡ଼୍ ପାଖରେ ମାଙ୍କଡ଼ ଆମେ ଖାଦ୍ୟ ଫିଙ୍ଗିଲା ପରେ, ଯେଉଁ ପତ୍ର ଫିଙ୍ଗିଲା ପରେ ସେଠି ମାଙ୍କଡ଼ ସାଙ୍ଗେ ସାଙ୍ଗେ ଆସି ପତ୍ର ନେଇଯାଇ ବସି ଖାଉଛି ସେ ଡଷ୍ଟବିନ୍ ପାଖରେ। ଦର୍ଶକମାନେ ଦେଖିପାରୁଥିବେ, ଏଇ ଯେଉଁ ଫୁଡ଼୍ ପାର୍କ ପାଖାପାଖି ଯେଉଁ ଆଉ ପାଣି ଯାଉଛି, ଆମେ ଯେଉଁ ସେ ହୋଟେଲର ପାଖାପାଖି ଆମେ ଖାଇସାରିଲା ପରେ ଯେଉଁଠି ଆମେ ଡଷ୍ଟବିନ୍ ଥିଲା, ପତ୍ର ଫିଙ୍ଗୁଥିଲୁ, ତାର ପାଖାପାଖି ପୁରା ବିଶାଳକାୟ ଦୁଇଟି ହରିଣ ଆସିଛନ୍ତି, ଶିଙ୍ଗ ଥିବା ହରିଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭିତରକନିକା ନ୍ୟାସନାଲ୍ ପାର୍କର ମ୍ୟୁଜିୟମ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମ୍ୟୁଜିୟମ୍। ଆଉ ମ୍ୟୁଜିୟମରେ ସଂରକ୍ଷିତ ଅଛି, ଦେଖନ୍ତୁ, ଇଏ ହେଲା ବିଶାଳକାୟ କୁମ୍ଭୀରର ସବୁ ମୁଣ୍ଡ, ଇଏ ହେଉଛି ହରିଣର ମୁଣ୍ଡ। ଆଉ ଏଇ ଯେଉଁ ଛୋଟ ଛୋଟ ସବୁ ଅଛି ଫର୍ମାଲିନ୍ ଜାର୍ ଭିତରେ, ଆମେ ଦେଖିବା ବର୍ତ୍ତମାନ ଅହିରାଜ ଅଜଗରର ସବୁ କୁମ୍ଭୀରମାନଙ୍କର ସବୁ ଅସ୍ଥି ଅଛି ଏଠି। କୁମ୍ଭୀରର ଅଣ୍ଡା ଆଉ ବିଭିନ୍ନ ପ୍ରକାର ମାଛ। ଆଉ ଦେଖନ୍ତୁ, ଏଠି କାଚ ଭିତରେ ସଂରକ୍ଷିତ ଅଛି ବିରାଟ କାୟ କୁମ୍ଭୀରର କଙ୍କାଳ, ଯେ ଆପଣମାନେ ଏଠି ଦେଖିପାରୁଥିବେ। ଏଇଟା ବଉଳା କୁମ୍ଭୀରର କଙ୍କାଳ ଆପଣମାନେ ଦେଖିପାରୁଥିବେ। ଆଉ ଭିତରକନିକାର ଯେଉଁ ଡିଫରେଣ୍ଟ ଟାଇପ୍ର ଅଛନ୍ତି ଜୀବଜନ୍ତୁ ମାମାଲା, ତାର ସବୁ ଇଏ ପିକ୍ଚର ଦେଇଛି ଏଠି। ଯେମିତି ଘେଟା ବାଘ ଏଠି ଅଛନ୍ତି, ବିଲୁଆ ଅଛନ୍ତି, ଆଉ ଏଠି କଟାସ ଅଛନ୍ତି, ବଣଭୁଆ ଯାହାକୁ ଆମେ କହୁଛେ, ଓଧ ଅଛନ୍ତି, ଆଉ ମାଙ୍କଡ଼ ଅଛନ୍ତି, ନେଉଳ ଅଛନ୍ତି, ହରିଣ ଅଛନ୍ତି, ସମ୍ବର ଅଛନ୍ତି ଏଠି। ଆଉ ଏଠି ଏଡ଼ଲ୍ଟ ଡଲଫିନ୍ ମଧ୍ୟ ଏ ଅବବାହିକାରେ ଅଛନ୍ତି ପାଖାପାଖି, ସ୍ତନ୍ୟପାୟୀ ପ୍ରାଣୀ। ଆଉ ବିଭିନ୍ନ ଧରଣର ପକ୍ଷୀ ଏଠି ଅଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି, ଏଠି ପ୍ରାୟ ପାଖାପାଖି 263 ପ୍ରକାରର ବାର୍ଡ଼ ସ୍ପେସିଜ୍ ଅଛନ୍ତି। ତା ଭିତରୁ 147 ହେଲା ଯେଉଁଟାକି ରେସିଡେନ୍ସିଆଲ, ଯେଉଁଟା ଏଠାକାର ଲୋକାଲ ପକ୍ଷୀ, ଏବଂ 99 ପ୍ରକାରର ପକ୍ଷୀ, ବିଦେଶୀ ପକ୍ଷୀ ଏଠିକି ଆସନ୍ତି। ଆଉ ଏଇ ଜଙ୍ଗଲରେ ମଧ୍ୟ ଅଛି, ଯେଉଁ ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟରେ 62 ପ୍ରଜାତିର ସ୍ପେସିସ୍ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଇଣ୍ଟରେଷ୍ଟିଂ କଥା ଗୋଟେ ଦେଖିବା। ଯେଉଁ ଆମେ ଯେଉଁ ଧଳା ବଉଳା କୁମ୍ଭୀର, ଯାହାର ନାମ ହେଉଛି ଗୋରି ବୋଲି ଆମେ କହୁଥିଲେ, ସେ ଗୋରି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟିଆ ପୋଖରୀ ଭଳିଆ ଅଛି, ତା ଭିତରେ ଗୋରି ଅଛି। ଆଉ ଏ ଗୋରିକୁ ତାର ଯେଉଁ ଅଛନ୍ତି ଆମର ତା କେୟାର ଟେକର ଅଛନ୍ତି, ଦେଖନ୍ତୁ ତାକୁ ବର୍ତ୍ତମାନ ଖାଇବାକୁ ଦେଉଛନ୍ତି, କଙ୍କଡ଼ା ଖାଇବାକୁ ଦେଖି ଦେଉଛନ୍ତି। ଗୋରି କହିଲେ ଗୋଟେ ପାଖାପାଖି ବିରଳ ପ୍ରଜାତିର କୁମ୍ଭୀର। ଆଜି ପ୍ରାୟ 40 ବର୍ଷ ହେବ ଏଇଠି ରହି ଆସିଲାଣି ଏଠି, କିନ୍ତୁ ଏହାର ବଂଶ ବିସ୍ତାର ପାଇଁ ବନ ବିଭାଗ ବିଭିନ୍ନ ଚେଷ୍ଟା କରିବା ସତ୍ତ୍ୱେ କୌଣସି ଫଳପ୍ରଦ ମିଳୁନି। ଆ ପାଇଁ ଯେଉଁ ତାର ଯେଉଁ ପାର୍ଟନର ଆଣି ଛଡ଼ାଯାଉଛି, ଇଏ କିନ୍ତୁ କ'ଣ କରୁଛି, ତାକୁ ଆଟାକ୍ କରୁଛି, ଯାହାଫଳରେ ଏ ଗୋରିର ବାଁ ଆଖିଟି ବର୍ତ୍ତମାନ ଖରାପ ହେଇଯାଇଛି। ଇଏ କେବଳ ତାର ଡାହାଣ ଆଖିରେ ଦେଖିକି ଖାଉଛି। ତ ଆପଣମାନେ ଦେଖିପାରୁଥିବେ ଏ ସୁନ୍ଦର ଭିଡ଼ିଓଟିକୁ।
ଏ କଟା ଯୋଉଟାକ ଟୁରିଷ୍ଟ ରହିବେ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଇଏ ଗୋଟେ ଫଳ ଦେଖାଯାଉଛି।
ଏ କଟା ଯୋଉଟାକ ଟୁରିଷ୍ଟ ରହିବେ।
ଝିଙ୍କ ଖାଇଛନ୍ତି ସାର୍?
ଝିଙ୍କ।
ଆଜ୍ଞା, ଝିଙ୍କ ଖାଇଛନ୍ତି।
ଏଇଟା ପାଣି ଆମ୍ବ।
ଝିଙ୍କ ଖାଇଛନ୍ତି ସାର୍?
ଝିଙ୍କ।
ଯେ ଆପଣମାନେ ଦେଖିପାରୁଥିବେ ଦୂରରେ କେମିତି ହରିଣମାନେ ଆସି ପଡ଼ିଆରେ ଚରୁଛନ୍ତି। ପ୍ରାୟ ପାଖାପାଖି ଏବେ ସମୟ 4:30ରୁ 4:30 ପାଖାପାଖି ହେଇଗଲାଣି। ତ ଯେମିତି ସନ୍ଧ୍ୟା ସୂର୍ଯ୍ୟ ଅସ୍ତଗାମୀ ହେବେ, ତେଣୁ ହରିଣମାନେ ସେ ବର୍ତ୍ତମାନ ଏଇ ପାଖରେ ଥିବା ଆମର ଯେଉଁ ରିସର୍ଚ୍ଚ ସେଣ୍ଟରରେ ଯେଉଁ ପାଖରେ ଥିବା ପଡ଼ିଆ ମଧ୍ୟକୁ ବହୁତ ସାରା ହରିଣ ଆସିଗଲେଣି। ଯେମିତି ଗୋରୁ ପଲରେ, ଗାଈ ଗୋଠରେ ଯେମିତି ଗୋରୁ ଦେଖାଯାଆନ୍ତି, ସେମିତି ଦେଖାଯାଉଛି। ପଡ଼ିଆରେ ପୁରା ଛାଇ ହେଇ ସେମିତି ହରିଣ ଆପଣମାନେ ଦେଖିପାରୁଥିବେ। ତେଣୁ ଇଏ ଅପରୂପ ଦୃଶ୍ୟ ଅତ୍ୟନ୍ତ ମନୋରମ। ତେଣୁ ଯେଉଁମାନେ ଏଠି ରାତିରେ ରୁହନ୍ତି ଏଠି ଲଜ୍ରେ, ତ ସେମାନେ ସନ୍ଧ୍ୟା ସମୟରେ ଏ ବିରଳ ଦୃଶ୍ୟ ଦେଖିପାରିବେ। ବହୁତ ସାରା ହରିଣ ଅଛନ୍ତି, କିନ୍ତୁ ଏ ଯେଉଁ ଆମର ରହିଛି ଭିତରକନିକା ଅଞ୍ଚଳ, ଏଠି କିନ୍ତୁ ବାଘ ନାହାନ୍ତି ବୋଲି ଆମେ ଜାଣିଛୁ। କିନ୍ତୁ ବାଘ ରହିବା ପାଇଁ ସମସ୍ତ ଉପଯୋଗୀ ପରିବେଶ ଏଠି ଆଭେଲେବୁଲ୍ ଅଛି, ଯେଉଁଟାକି ଆମର ବେଙ୍ଗଲ ଟାଇଗର ରହିପାରିବ। ସୁନ୍ଦରବନରେ ମଧ୍ୟ ଏଇଭଳିଆ ଅବସ୍ଥା, ମାନେ ପ୍ରାକୃତିକ ପରିବେଶ, ଆଉ ସେଠାରେ ଯେଉଁଟା ବେଙ୍ଗଲ ଟାଇଗରଙ୍କ ନ୍ୟାଚୁରାଲ୍ ହାବିଟାଟ୍, ଆଉ ଏଠି ମଧ୍ୟ ରହିପାରିବେ। କିନ୍ତୁ ଆମେ ଯେତେବେଳେ ଏ ସମ୍ବନ୍ଧରେ ପଚାରିଥିଲୁ ଆମର ବନ ବିଭାଗ ଅଧିକାରୀଙ୍କୁ, ସେ କହିଥିଲେ କି ଯେ ସେ ସମୟରେ ରାଜା ଏବଂ ଲୋକାଲ ଲୋକ ମିଶି ଯେଉଁ ଆମର ବେଙ୍ଗଲ ଟାଇଗର ଥିଲା ତାକୁ ମଧ୍ୟ ମାରି ଦେଇଛନ୍ତି। ଚିତାବାଘ ମଧ୍ୟ ଏଠି ରହୁଥିଲା। ସୋ ଦର୍ଶକ ବନ୍ଧୁ, ସମୟ କାହାକୁ ଅପେକ୍ଷା କରେ ନା। ତେଣୁ ସମୟ ବର୍ତ୍ତମାନ ପାଖାପାଖି 5ଟା 5:30 ହେବ, 5:30। ତ ଆମ୍ଭେମାନେ ପୁଣି ଆମର ଗୃହକୁ ଫେରି ଆସିବା ପାଇଁ ପ୍ରସ୍ତୁତ ହେଉଥାଉ। ଆଉ ଏଇ ସୂର୍ଯ୍ୟାସ୍ତଗାମୀ ସମୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ବିମୁଗ୍ଧ କରିଥିଲା। ସୂର୍ଯ୍ୟଙ୍କର ସେହି ସୁନେଲି କିରଣରେ ବୈତରଣୀର ନଦୀର ଜଳ ଝଲସି ଉଠୁଥିଲା। ତେଣୁ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ଏତେ ମାତ୍ରାରେ ଆମକୁ ବିମୁଗ୍ଧ କରିଥିଲା, ଆମେ ପୁରା ସ୍ତବ୍ଧ ହେଇଯାଇଥିଲୁ। ସତରେ ପ୍ରକୃତି ରାଣୀ ତା'ର ସମସ୍ତ ସୌନ୍ଦର୍ଯ୍ୟକୁ ଏଇ ଭିତରକନିକାରେ ଅଜାଡ଼ି ଦେଇଛି। ଆଉ ଏଇ ବ୍ରାହ୍ମଣୀ ବୈତରଣୀ ସଙ୍ଗମସ୍ଥଳୀ, ଯେଉଁଠିକି ଏଇ ବ୍ରାହ୍ମଣୀ ବୈତରଣୀ ଆମର ବଙ୍ଗୋପସାଗର ସହିତ ମିଶିଛନ୍ତି, ଯେଉଁଟାକି ଭିତରକନିକାକୁ ଲାଗିକରି ଅଛି ଆମର ଗହିରମଥା, ଯେଉଁଟାକି ଆମର ମେରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ ଭାବରେ 1998ରେ ତାକୁ ଘୋଷଣା କରାଯାଇଛି। ଆଉ ଏଇ ଗହିରମଥା ହେଉଛି ଅଲିଭ୍ ରିଡଲେ କଇଁଛମାନଙ୍କର ବାସସ୍ଥଳୀ, ଯାହାକି ପୃଥିବୀର ରେୟାର ସ୍ପେସିଜ୍ ଅଲିଭ୍ ରିଡଲେ କଇଁଚ, ଯେଉଁଟା ପ୍ରାୟ ଆଉ କେଉଁଠି ପ୍ରାୟ ଦେଖିବାକୁ ମିଳନ୍ତିନି। ତେଣୁ ସମୟ ସନ୍ଧ୍ୟା ହେଇ ଆସୁଥାଏ, ସମୟ କାହାକୁ ଅପେକ୍ଷା କରେ ନା। ତେଣୁ ବର୍ତ୍ତମାନ ଆମେ ଆମର ପୁଣି ଘରକୁ ଫେରିବା ପାଇଁ ବୋଟ୍ରେ ଚଢ଼ିଲୁ। ସେମିତି ବୁଟ୍ ବୁଟ୍ କରି ତିନୋଟି ଯାକ ବୋଟ୍ ଆଗକୁ ମାଡ଼ି ଚାଲିଲା। ଆଉ ପାଖାପାଖି 5:45 କି 6ଟା ପାଖାପାଖିରେ ଆମେ ଆସି ପହଞ୍ଚିଲୁ ଜୟନଗର ଘାଟରେ।
ସେଠାରୁ ପୁଣି ଡିଏଫ୍ଓଙ୍କ ଦ୍ୱାରା ପୂର୍ବରୁ ଥିବା ଗାଡ଼ିରେ ବସି ଆମେ ପୁଣି ଫେରି ଆସିଥିଲୁ ରାଜକନିକାକୁ। ସତରେ ସାର୍, ଆପଣଙ୍କର ସାହାଯ୍ୟ ଆଉ ଭଲ ପାଇବା ନିକଟରେ ଆମେ ସର୍ବଦା ଋଣୀ ରହିବୁ। ଆପଣଙ୍କର ସହଯୋଗରେ ଆଜି ପ୍ରକୃତିର ଅପରୂପ ଦୃଶ୍ୟକୁ ଆମେ ଦେଖିବାରେ ସଫଳ ହେଇପାରିଲୁ। ସେଥିପାଇଁ ଆପଣଙ୍କ ପାଖରେ ଆମେ ଚିରକୃତଜ୍ଞ। ପୁଣି ଥରେ ଇଚ୍ଛା ହେଉଛି, ଯେତେବେଳେ ଆମେ ଗାଡ଼ି ଚଢ଼ିଲୁ ସେତେବେଳେ ପୁଣି ଥରେ ଆମର ଇଚ୍ଛା ହେଉଥିଲା, ସତରେ ଆମେ ପଛକୁ ଫେରି ମଧ୍ୟ ଚାହୁଁଥିଲୁ। ସତରେ ଏ ପ୍ରକୃତିର ଅପରୂପ ରୂପକୁ ଆମେ ଛାଡ଼ିକିରି ଆସି ଚାଲିଯିବା ପାଇଁ ମନ ହେଉନଥିଲା। ତଥାପି ଆମେ ପ୍ରକୃତିର ନିୟମରେ ବନ୍ଧା, ତେଣୁ ଆମେ ଆମ ଗୃହକୁ ଫେରି ଆସିଲୁ। ତେଣୁ ଏଇ ମିନି ଆମାଜନ ବା ଭିତରକନିକା ପୃଥିବୀରେ ଅଦ୍ୱିତୀୟ। ଇଏ ଏଭଳି ଏକ ସ୍ଥାନ ଯାହାକି ବଉଳା କୁମ୍ଭୀରମାନଙ୍କର ପ୍ରାକୃତିକ ବାସସ୍ଥାନ ଏବଂ ବଉଳା କୁମ୍ଭୀରମାନେ ଏଠି ନିର୍ଭୟରେ ବିଚରଣ କରନ୍ତି, ତାଙ୍କର ବଂଶ ବିସ୍ତାର କରନ୍ତି, ବୃଦ୍ଧି କରନ୍ତି। ତ ଗଣନା ହିସାବରେ, ବନ ବିଭାଗର ଗଣନା ହିସାବରେ ଯେତିକି କୁମ୍ଭୀର 1675 ନା ସମଥିଙ୍ଗ କିଛି କୁମ୍ଭୀର ଅଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାଠାରୁ ଅଧିକ କୁମ୍ଭୀର ଏଇ ଜାଗାରେ ଅଛନ୍ତି। ତେଣୁ ଏଇ ୟୁନିକ୍ ଜିନିଷ ପାଇଁ, ଏଇ ୟୁନିକ୍ ଗୁଣ ପାଇଁ ଆଜି ଭିତରକନିକା ପୃଥିବୀରେ ଅଦ୍ୱିତୀୟ ହେଇପାରିଛି। ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଭିତରକନିକା ଅଭିମୁଖେ ଆକୃଷ୍ଟ ହେଉଛନ୍ତି। ଆଉ ଏହି ଭିତରକନିକା ଆଜି ଭୂସ୍ୱର୍ଗ ପାଲଟିଛି ପର୍ଯ୍ୟଟକମାନଙ୍କ ପାଇଁ। ତେଣୁ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ତେଣୁ ଆପଣମାନଙ୍କୁ କେବେ ବି ଯଦି ସୁଯୋଗ ଜୀବନରେ ମିଳୁଛି, ତେଣୁ ଆପଣମାନେ ଆସନ୍ତୁ ଆଉ ଏଠି ପ୍ରକୃତିର ମନୋରମ ପରିବେଶକୁ ଉପଭୋଗ କରନ୍ତୁ ଆଉ ଦେଖି ଯାଆନ୍ତୁ ସତରେ କେତେ ସୁନ୍ଦର ଏଇ ଭିତରକନିକା। ଆଉ ଭିତରକନିକାରେ ଥିବା ସମସ୍ତ ବନ କର୍ମଚାରୀମାନେ ଅତ୍ୟନ୍ତ ସହଯୋଗୀ ଆଉ ସେମାନଙ୍କର ପର୍ଯ୍ୟଟକମାନଙ୍କ ପ୍ରତି ମଧ୍ୟ ଅଶେଷ ଭଲ ପାଇବା ଅଛି। ଆଉ ପର୍ଯ୍ୟଟକମାନଙ୍କ ପାଇଁ ରହିବା ପାଇଁ ମଧ୍ୟ ଏଠି ବିଭିନ୍ନ ସୁବିଧା ଅଛି, ଯେମିତିକା ଡ୍ରିଙ୍କିଂ ୱାଟର୍ ହେଉ କିମ୍ବା ମଡ଼ର୍ଣ୍ଣାଇଜ୍ ଯେଉଁ ରୁମ୍ ଫ୍ୟାସିଲିଟି ସବୁକିଛି ଏଠି ଆଭେଲେବୁଲ୍ ଅଛି। ରୁମ୍ ପିଛା ପ୍ରାୟ ଏଠି 11,000 ଟଙ୍କାରୁ 4,500 ଟଙ୍କା ପର୍ଯ୍ୟନ୍ତ ରୁମ୍ ଅଛି, ଯେଉଁଟାକି ଇଜିଲି ଆଭେଲେବୁଲ୍ ହେଇପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ତ ଆପଣମାନେ ଆସନ୍ତୁ ଏଠିକି ଆଉ ପ୍ରକୃତିର ଏହି ଅପୂର୍ବ ଦୃଶ୍ୟକୁ ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଏଇ ଓଡ଼ିଶା ତଥା ଭାରତର ଏଇ ଜାଗାଟି ଅନ୍ୟ ଜାଗା ଅପେକ୍ଷା କେତେ ସୁନ୍ଦର ଆଉ ୟୁନିକ୍। ଧନ୍ୟବାଦ।